ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ଜାତିଆଣ ଆକ୍ଷେପ କରି ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବେଲପଡ଼ା ଥାନା ଅନ୍ତର୍ଗତ ପର୍ଲିମାଲ ଗାଁ ଛିତକଳା ଜୋରପଡ଼ାର ଋଷି ମହାନନ୍ଦ ସନ୍ଧ୍ୟା ସମୟରେ ବସିଥିବା ବେଳେ ପର୍ଲିମାଲ ଗାଁର କର୍ଣ୍ଣପୋଡ଼ ଆସିଥିଲା। ଋଷି ତାଙ୍କୁ ମୋ ସହିତ କାହିଁକି କଥାବାର୍ତ୍ତା ହେଉନ ବୋଲି ପଚାରିବାରୁ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିବା ସହିତ ପରେ ଉତ୍କ୍ଷିପ୍ତ ହୋଇ ଏକ ଟାଙ୍ଗିଆରେ ଋଷିଙ୍କ ଡାହାଣ ହାତରେ ଚୋଟ ମାରିଥିବା ବେଳେ ସେମାନେ ବେଲପଡ଼ା ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ।
ସାର୍, ମୁଇଁ ସେଠାନେ ବସିଥିନି। ବସିଥିନି ଆରୁ ଜଣେକେ ଖାଲି ମୁଇଁ କହିନି, ବାବୁ, କାଁ ହେଲା ରେ କର୍ଣ୍ଣ, ମୋର୍ ସାଙ୍ଗେ କଥା ନି ହେବାର୍, ହେତ୍କି କହିନି ସାର୍। ହେତ୍କି କହେତେ କହେତେ, ଏକ ତୋର ଗଣା ଲୋକର୍ ସାଙ୍ଗେ ମୁଇଁ କଥା ନି ହେ ବୋଇଲା ସାର୍। ଆରୁ ମୋତେ ପହଲା ଦୁଇ ଚରକନ୍ ପିଲ୍ଲା। ପିଲାର ତୋତେ କୁଟି ଦେମି ରେ ବୋଇଲା। କାଁ ହେଲା ଯେ ମାର୍ ଲାଗୁଛୁ ରେ ମୋର୍ ସାଙ୍ଗେ ବଇନି ବୋଇଲେ, ତୋତେ କୁଟି ଦେମି ବୋଇଲା। କୁଟି ଦେମି ବୋଇଲା ଆଜ୍ଞା, ସତେ କୁଟି ଦେଲା ବାହାତି।
କାହିଁକି କୁଟିଲା?
ଟହିଆ ଥି ଆଜ୍ଞା।
ତାର ନା କାଣା?
କର୍ଣ୍ଣପୁର।
ହଁ, ତାର ବାପା ନା?
ଅର୍ଜୁନପୁର।
କେତେ ସମୟର କଥା ଏଇଟା?
7 ବଜେ ଟାଇମ୍ର କଥା।
ଆଜି?
କାଲି ରାତି।
କାଲି ଗଲା ରାତି?
হয়।
ସନ୍ଧ୍ୟାରେ ତମେ ସନ୍ଧ୍ୟାରେ ରିପୋର୍ଟ ଦେଲ ପୋଲିସକେ?
ହଁ ସାର୍, ଖାଲି ମୁଇଁ ଡାକିଦେନି ଆଜ୍ଞା, ଇ କଥା ନି ହଉଥାଇ।
ଏନ୍ତା ଡାକିଦେଲେ ଜଣେ କୁଟି ଦେବା?
କଥା ନି ହଉତେ ଆଜ୍ଞା, ଯେ କାଁ ହେଲା ରେ ବାବୁ, ମୋର୍ ସାଙ୍ଗେ କଥା ହି ନି ହେବାର୍, ମୁହଁ ଫୁଲେଇଛୁ, ହେତ୍କି ଖାଲି କହିନି ସାର୍।
ତାପରେ କାଁ ବୋଇଲା?
ମାଇଗିଆ ଡମ୍କେ ତୋକେ ପିଟମି ପିଟମି ଆର୍ ତୋକେ କୁଟି ବି ଦେମି ରେ ବୋଇଲା ସାର୍, ଆର୍ ମୋକେ କୁଟି ଦେଲା।
କାହିଁକି କୁଟିଲା?
ଟହିଆତି।
ଯେ ଥାନାରେ ଏଫଆଇଆର କରିଛ?
ହଁ ସାର୍।
କାଲି ଏକା କଲ ସାଙ୍ଗେ ସାଙ୍ଗେ ଆସି?
ହଁ, ଥାନାରେ ଟହିଆ ବି ଅଛି ସାର୍।
ଯେ ପୋଲିସ ବାଲେ କାଁ ବୋଲୁଛନ୍?
ସାର୍, ଏନ୍ ଯାଉଛୁ ଏନ୍ ଯାଉଛୁ ବୋଲଛନ୍, କେତେବେଲେ ବି କେତେବେଲେ ଆନବେ ଯେ ସାର୍ ଜଣା ନି ପଡ଼ବାର୍।
ପୁଣି ସକାଳେ ଋଷି ନଥିବା ସମୟରେ ତାଙ୍କ ଘରକୁ ଯାଇ ଋଷିଙ୍କ ସ୍ତ୍ରୀକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧନୁ ତୀରରେ ମାରିବାକୁ ଧମକ ଦେଇଥିବା ଋଷିଙ୍କ ସ୍ତ୍ରୀ କହିଛନ୍ତି। ଏ ବିଷୟରେ ପୁଣି ବେଲପଡ଼ା ପୋଲିସକୁ ଅବଗତ କରାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିନାହାନ୍ତି ପୋଲିସ। ବଲାଙ୍ଗୀର ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ report, Smile TV news live.